ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସୁନ୍ଦର ଦେଖନ୍ତୁ ତାଳ କେତେ ବଢ଼ିଆ ହେଇଛି। ଦେଖନ୍ତୁ ତାଳ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ JKP ଫୁଲ୍ ଏଣ୍ଟରଟେନମେଣ୍ଟ ସାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଏକ ବହୁତ ସୁନ୍ଦର ଆଉ ସରପ୍ରାଇଜ୍ ଜାଗାକୁ ଯାଉଛେ। ଆଉ ସେଇଟା ଆପଣମାନେ କ'ଣ ସରପ୍ରାଇଜ୍, ଭିଡ଼ିଓଟି ୱାଚ୍ କରିକି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଯିବା ଏକ ନ୍ୟୁ ବ୍ଲଗ୍ରେ। ଆପଣ ବାଲେଶ୍ୱରରୁ ଆସିବେ, 15 କିଲୋମିଟର ଆସିଲା ପରେ ରସାଳପୁର ଛକ ପଡ଼ିବ। ତ ରସାଳପୁର ଛକ ନିକଟରୁ ଜଷ୍ଟ ରାଇଟ୍କୁ ଟିକେ ବାଟ ଚାଲି ଆସିବେ, ତ ଆପଣ ଏଇଠି ଶୈବପୀଠଟି ଅଛି। ଏଇ ପାଖରେ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଶନି ମନ୍ଦିର ବି ରହିଛି ପାଖରେ। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର ବି ରହିଛି। ଏଇଠି ଦେଖନ୍ତୁ, ଆସିଗଲା ମନ୍ଦିରଟି। ଜଷ୍ଟ ଟିକେ ବାଟ ଛକରୁ ଚାଲି ଆସିବେ, ଆପଣମାନେ ପାଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ସ୍ୱପ୍ନେଶ୍ୱର ମନ୍ଦିରଟି। ବହୁତ ବଢ଼ିଆ ଡିଜାଇନ୍ କରାହେଇଛି, ଦେଖନ୍ତୁ।
ଡଗର ବହିଲା ଦେବ ଶୁଣ ବୀରବର, ପୂର୍ବ ଦିଗେ ରାଜା ଜରାସନ୍ଧ ନରପତି, ତ୍ରୟୋବିଂଶ ଗଣିତେ ସୈନ୍ୟଧିପତି, ସେଇ ଆସି ନାହିଁ ବୋଲି ଡଗର।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହୁତ ବ୍ୟୁଟିଫୁଲ୍ କରାହେଇଛି ମନ୍ଦିରଟି। ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖନ୍ତୁ ଆର୍ଟ, ବହୁତ ବଢ଼ିଆ, ଭିତର ଦୃଶ୍ୟ ବହୁତ। ତ ଚାଲନ୍ତୁ, ମନ୍ଦିରରେ ଯେଉଁ ନନା ପୂଜା କରୁଛନ୍ତି, ତାଙ୍କୁ ଟିକେ ଆମେ ମନ୍ଦିରର ରହସ୍ୟ ବିଷୟରେ ପଚାରିବୁ।
ଚାରି ପୁରୁଷ।
ବାପାଙ୍କର ବାପାଙ୍କର ବାପା ଏ ମନ୍ଦିର ପୂଜା କରୁଥିଲେ। ଏ ସ୍ଥାପନା, ଏଟା ହେଉଛି ସ୍ଥାପନା ହେଇଛି।
ସ୍ଥାପନ ଏଟା।
ଏଟା ସ୍ଥାପନ ହେଇଛି, ଏଟା ହେଉଛି ପାତାଳୀ।
ପାତାଳୀ।
କିନ୍ତୁ ଏହା ଆଗରୁ ସେମିତି ହେଉଥିଲା ଆଗରୁ, ଏବେ ଜାଗର ଫାଗର ଅନ୍ୟାନ୍ୟ କିଛି ଏତେ ହେଉନଥିଲା। 1900 ବର୍ଷେ 1981 ମସିହା ପୂର୍ବରୁ ଥରେ ହେଇଥିଲା ଯେ ଜାଗର ଫାଗର ଯାତ୍ରା ଫାତ୍ରା ହେଇକି ହେଇଥିଲା। ଏବେ ଆଉ ମାନେ ତାହା ପରିବର୍ତ୍ତନ ହେଇକି ବହୁତ କିଛି ଉନ୍ନତି ହେଲାଣି। ଜାଗର ଯାତ୍ରା ଫାତ୍ରା ବା ଅନ୍ୟାନ୍ୟ ଏଇ ଯେଉଁ ଚାରି ପହର ପୂଜା 1981 ମସିହା ପାଖରୁ ହେଲାଣି। 1981 ମସିହା ପାଖରୁ ଏମିତି ଉନ୍ନତି ଉନ୍ନତି।
ବଡ଼ ଏଠି ଆମର କ'ଣ ମେଳା ହୁଏ?
ଜାଗର।
ଜାଗର ମେଳା।
ମେନ୍ ହେଲା ଜାଗର।
ମହାଶିବରାତ୍ରି।
ମହାଶିବରାତ୍ରି। ଏ ମହାଶିବରାତ୍ରିଟା ଆଗରୁ ଏତେ ଉନ୍ନତ ଧରଣ ହେଉନଥିଲା, ଏବେ ଟିକେ। ଆମର ଯେଉଁ ପୁରୁଣା ଏଇଠି ଏଇ ଜାଗାର ପୁରୁଣା ମନ୍ଦିର ଥିଲା, ଏଇଟା ଥିଲା ବୁଢ଼ୀଜାଗୁଳିଙ୍କର, ଆଗରେ ଥିଲା ମହାଦେବ, ଏଟା ଥିଲା ପଛରେ ଥିଲା ବୁଢ଼ୀଜାଗୁଳି। ସେ ମହାଦେବର ଜାଗର ଦିନ ପ୍ରତି ଆଗରୁ ତ ଯେତେ ମୁଁ ଆଉ ଦେଖିନି, କିନ୍ତୁ 1981 ମସିହା ପାଖରୁ ମୁଁ ଯେତେବେଳେ ଜାଗରର ପୂଜା କରେ, ସେତେବେଳେ ଚୁଳିରେ ଠିକ୍ ସର୍ପ ଦେଖାଯାଏ ମହାଦେବ। ପ୍ରତିବର୍ଷ ଦେଖାଯାଏ। 1981 ମସିହା ପାଖରୁ ମୁଁ ଦେଖିଛି। ଆଉ ଏବେ ଏ ଯେଉଁ ନୂଆ ମନ୍ଦିର ହେଲା, ତାପରଠୁ ମୁଁ ଆଉ ଦେଖିତେ ପାଇନି। କିନ୍ତୁ ଆଗରୁ ଯେଉଁ ୟା ପୂର୍ବରୁ ଯେଉଁ ମନ୍ଦିର ଥିଲା, ସେ ଚୁଳିର ଜାଗର ଦିନ ଦେଖାଯିବ। ଶୁଣିତେ ଆଉ ମାନେ।
ତ ଦେଖନ୍ତୁ, ଏବେ ମନ୍ଦିରରେ ପୂଜା ଚାଲିଛି, ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ପୂଜା ଚାଲିଛି। ବହୁତ ସୁନ୍ଦର ଲାଗିଲା ମୋତେ ବୁଲିକି। ଆପଣମାନେ ବି ଆସନ୍ତୁ ଆଉ ମନ୍ଦିରଟି ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି କରାହେଇଛି। ବହୁତ ପୁରାତନ ଶୈବପୀଠ। ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ନିକଟରେ ଦେଖନ୍ତୁ ରହିଛି କିଛି ଛୋଟ ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରଟି ମଧ୍ୟ ଅଛି। ଆପଣମାନେ ଆସିକି ବି ସେଠି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଆଉ ଶନିଦେବଙ୍କର ବି ମନ୍ଦିର ରହିଛି ଆଉ ହନୁମାନଙ୍କ ମନ୍ଦିର ବି ରହିଛି। ଆପଣମାନେ ଗୋଟେ ଜାଗାରେ ସବୁ ପ୍ରକାର ମନ୍ଦିରର ଦର୍ଶନ କରିପାରିବେ ଆଉ ବହୁତ ବଢ଼ିଆ ଲାଗିବ ଆପଣମାନେ ବୁଲିକି ଏଠି, କାରଣ ଏଠି ସବୁ ପ୍ରକାର ମନ୍ଦିର ପାଖାପାଖି ରହିଛି। ବହୁତ ସୁନ୍ଦର ଭାବରେ ରହିଛି ମନ୍ଦିରଟି ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ ଜଣେଇବେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।